ଖୁସି ଏଣ୍ଟରପ୍ରାଇଜେସ୍ ଆମର ଏଠି ବ୍ରାହ୍ମଣୀ ଗାଁରେ ଇଏ ସୋ ଟୁ ସେ କୁହାଯାଇପାରେ ଯେ ଗୋଟାଏ ଲୋକାଲ୍ ଏଣ୍ଟରପ୍ରେନର୍ କିଭଳି ଭାବରେ ଏ ଅର୍ଗାନାଇଜେସନଟାକୁ ନେଇକି ଗୋଟେ ଲେବୁଲରେ ପହଞ୍ଚିଲାଣି, ଯିଏକି ଭୁବନେଶ୍ୱର କଟକରେ ବଡ଼ ବଡ଼ କାମ କରୁଛି। ତା'ର ଆଜି ଏଇ ପ୍ରଭୁ ବିଶ୍ୱକର୍ମା ପୂଜାରେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଏଇ ଯେଉଁ ସଂସ୍ଥା ଯେଉଁଭଳି ଭାବରେ କାମ କରିକି ରେପୁଟେସନ୍ ନେଇକି ମାର୍କେଟରେ ଆସୁଛନ୍ତି, ଆଗକୁ ସେ ନିଶ୍ଚିତ ଭାବରେ ବଡ଼ ବଡ଼ କମ୍ପାନୀ ଯେମିତି ଆମର ବ୍ଲୁ ଷ୍ଟାର କି ଭୋଲ୍ଟାସ୍ ଫୋଲ୍ଟାସ୍ କମ୍ପାନୀ ଅଛନ୍ତି, ସେମାନେ ରେଜିଷ୍ଟର୍ଡ଼ ବଡ଼ ବଡ଼ କମ୍ପାନୀ ହେଲେ ବି କିନ୍ତୁ ସମସ୍ତେ ଏମାନଙ୍କର ସହାୟତା ସହଯୋଗଙ୍କ ଦ୍ୱାରା କାମ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନକୁ ବହୁତ ବଡ଼ କମ୍ପାନୀ ହେବ ଏବଂ ବହୁତ ଲୋକଙ୍କୁ ଏବେ ବି ସିଏ ଏନଗେଜ୍ କରିଛନ୍ତି। ତେଣୁ ତାର ଯେ ପ୍ରୋପାଇଟର ଆମର ବୁଲୁ ସ୍ୱାଇଁ, ସେ ଜଣେ ଏଣ୍ଟରପ୍ରାଇଜିଂ ପର୍ସନାଲିଟି ଏବଂ ତାଙ୍କର ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଶୁଭକାମନା କରୁଛୁ, ଏହାର ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ବିଶ୍ୱକର୍ମା ତାଙ୍କର ସଫଳତା ଆଣନ୍ତୁ।
ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା, ଆଦ୍ୟ ପର୍ବ ଶ୍ରୀ ଶ୍ରୀ ଗଣନାଥଙ୍କର ଚଳିତ ବର୍ଷ ପୂଜା ଅନୁଷ୍ଠିତ ହେବ। ତା ପୂର୍ବରୁ ଇଏ ଏକ ପ୍ରକାର ଆଦ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଏହି ଶୁଭ ଅବସରରେ ମୁଁ ବାଙ୍କି ବାରାଙ୍ଗ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏହି ପୂଜା ଅବସରରେ ମୋର ହାର୍ଦ୍ଦିକ ଶୁଭକାମନା ଜ୍ଞାପନ କରୁଛି। ଆଜି ଖୁସି ଏଣ୍ଟରପ୍ରାଇଜର୍ସ ଆମ ବାରାଙ୍ଗ ଅଞ୍ଚଳର ଗୋଟେ ସୁନାମଧନ୍ୟ ଅନୁଷ୍ଠାନ। ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ୱାଗତ କରିବି। ତାଙ୍କର ଯିଏ ପ୍ରୋପ୍ରାଇଟର ବୁଲୁବାବୁ ଅଛନ୍ତି, ସେ ଅଞ୍ଚଳ ପ୍ରତି ତାଙ୍କର ସହଯୋଗ ସଦିଚ୍ଛା ରହିଛି ଏବଂ ପ୍ରତ୍ୟେକ ବର୍ଷ ସେ ତାଙ୍କର ଏଇ ବିଶ୍ୱକର୍ମା ଅବସରରେ ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ, ସାମାଜିକ କର୍ମୀମାନଙ୍କୁ ଏବଂ ଯେଉଁମାନେ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି ସମସ୍ତଙ୍କୁ ଡାକି ସେ ଏଠି ସମ୍ମାନିତ କରନ୍ତି, ସମ୍ମାନ ଦିଅନ୍ତି ଏବଂ ଆଗ୍ରହର ସହିତ ତାଙ୍କ ଯେଉଁ ଭାଇଚାରା ରହିଛି, ବାରଙ୍ଗର ଭାଇଚାରାକୁ ସେ ନିଦର୍ଶନ ରଖିଛନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ ନେଇ ଗର୍ବ କରୁଛୁ ଏବଂ ଆଗାମୀ ଦିନରେ ଆଶା କରୁଛୁ ଏହି ପରମ୍ପରା ସେ ବଜାୟ ରଖନ୍ତୁ, ଆଗାମୀ ପିଢ଼ି ପାଇଁ ମଧ୍ୟ ସେ ଗୋଟେ ଆଦର୍ଶ ହେଇ ରୁହନ୍ତୁ।
ଆଜି ହେଉଛି ବିଶ୍ୱକର୍ମା ପୂଜା, ଯିଏ ସୃଷ୍ଟି ନିର୍ମାତା ବିଶ୍ୱକର୍ମା। ଆଗରୁ ଯିଏ ସୃଷ୍ଟି ତିଆରି କରିଥିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ମହାଦେବ, ଏସବୁ ପାଳନ ହେଇଥିଲା। ଆଜି ଯେହେତୁ ବ୍ରହ୍ମଦେବଙ୍କ ମନ୍ଦିର ଆମ ମର୍ତ୍ତ୍ୟରେ ନାହିଁ, ଗୋଟେ ଜାଗାରେ ଅଛି, ବ୍ରହ୍ମାଙ୍କର ପୂଜା ହୁଏନି ବୋଲି ଆଉ ପ୍ରଭୁ ବିଶ୍ୱକର୍ମା, ଭଗବାନ ବିଶ୍ୱକର୍ମା ଯିଏ ସୃଷ୍ଟି ନିର୍ମାତା, ତାଙ୍କ ରୂପରେ ଆଜି ବ୍ରହ୍ମା ରୂପରେ ପୂଜା ପାଆନ୍ତି। ଆଉ ସେ ନିଜେ ହେଉଛନ୍ତି ବ୍ରହ୍ମା ଯେମିତି ସୃଷ୍ଟିକର୍ତ୍ତା, ଆଉ ବିଶ୍ୱକର୍ମା ସେମିତି ଏସବୁ ନିର୍ମାତା। ବ୍ରହ୍ମା ସୃଷ୍ଟିକି ତିଆରି କରିଥିଲେ, ଏ ଘର ବୃକ୍ଷ ଏଇ ଯେଉଁ ଦେଖୁଛ ତରୁଲତା, ଏଗୁଡ଼ା ସବୁ ବିଶ୍ୱକର୍ମା କରିଛନ୍ତି ତାଙ୍କ ନିର୍ଦ୍ଦେଶରେ। ଆଜି ବିଶ୍ୱକର୍ମା ପୂଜାରେ ଆମର ଯେଉଁ ଖୁସି ଯେଉଁ ତାର ଯେଉଁ ଆୟୋଜନ କରିଛି ବିଶ୍ୱକର୍ମା ପୂଜାରେ, ତାର ସେମିତି ଭଗବାନ ଖୁସି ସେମିତି ତାର ଜୀବନ ସାରା ଭରି କରିଥାନ୍ତୁ, ତା ପରିବାରର ଭରି କରନ୍ତୁ। ସେ ପିଲା ଜଣେ ଉଦୀୟମାନ ପିଲା। ଯେତେବେଳେ 2019ରେ ଏ କରୋନା ସମୟରେ ସିଏ ଖାଲି ଆମ କୁନେଇପଡ଼ା ପଞ୍ଚାୟତ ନୁହଁ, ଦାଢ଼ାପାଟଣାରୁ ନଗେଇ ଶ୍ରୀମନ୍ତପୁରଠୁ ନଗେଇ ବେଲଗଛା ମଧୁପୁର ସବୁ ପଞ୍ଚାୟତରେ କରୋନାରେ ନେଇ ଯେମିତି ସଚେତନତା କରିବା ବା ସାବୁନଠୁ ନଗେଇ ସବୁ ପ୍ରକାର ନେଇ ଘରେ ଘରେ ଦେବା, ସେ ପିଲାକୁ ମୁଁ ଧନ୍ୟବାଦ ଦେଉଛି। ସେ ଜଣେ ସମାଜସେବୀ ପିଲା, ଯେହେତୁ ସେ ଆୟୋଜନ କରିଛି ତାକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଶେଷ କରି ଆଜି ଯେଉଁ ସୃଷ୍ଟି ନିର୍ମାତା ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ହେଉଛି, ଏ ଅଞ୍ଚଳର ପ୍ରଭୁ ସୃଷ୍ଟି ସେମିତି ତିଆରି କରିଥାନ୍ତୁ। ଏ ଅଞ୍ଚଳ ପ୍ଲସ୍ ମୋ ବାରାଙ୍ଗ ବ୍ଲକ ବାଙ୍କି ନିର୍ବାଚନ ମଣ୍ଡଳୀ କି ସେମିତି ବାବା ବିଶ୍ୱକର୍ମା ଘଣ୍ଟ ଗୋଡ଼େଇ ରଖିଥାନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ମୁଁ ଏତିକି କହିବି, ସଂସାର ଲଭନ୍ତୁ ସୁଖ, କାମନା ନ ରହୁ ଦୁଃଖ, ଭେଦଭାବ ଛାଡ଼ି ପରରେ ହିତେ, ଶୁଭ ମନ ଆସୁ ସବୁର ଚିତେ। ଧନ୍ୟବାଦ।